କ'ଣ ହେଉଛି? ଗୋଲାପ ଫୁଲ କଟା ହେଉଛି। ଆଜି କ'ଣ ପାଇଁ ଗୋଲାପ ଫୁଲ କଟା ହେଲାଣି? କ'ଣ କରିବ? ଫୁଲ କାହିଁ କାଟୁଛ? କ'ଣ କରିବ? ମୁଁ ଛାତ ଉପରେ ଅଛି। ହାଏ, ନମସ୍କାର, ମୁଁ ହିମାଦ୍ରି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜି
ସ୍ପେଶାଲ ଡେ।
ସ୍ପେଶାଲ ଡେ ଆମ ପାଇଁ, କାହିଁକିନା ଆଜି ଆମର ମ୍ୟାରେଜ୍ ଆନିଭର୍ସରୀ ଅଛି। 6 ବର୍ଷ ପୁରିଗଲା ଆମର ବାହାଘରକୁ ଆଜି। ଆଉ ଚାଲନ୍ତୁ ଆଜି ଭିଡ଼ିଓ ପୁରା ଦେଖନ୍ତୁ। ଭିଡ଼ିଓ ଆଜି ବହୁତ ଭଲ ଅଛି। କ'ଣ କ'ଣ ଆଜି ଦିନରେ ଆମେ କରିବୁ, କେମିତି କ'ଣ ସେଲିବ୍ରେଟ୍ କରିବୁ ଆଜି ଦିନ, ପୁରା ଭିଡ଼ିଓଟି ଦେଖନ୍ତୁ। ଆଉ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଆଉ କ'ଣ କ'ଣ ଆଜି କରିବା?
ସେଇଟା ତ ଭିଡ଼ିଓ ହେଲା ପରେ ଜାଣେ ନା, ବେଶୀ କିଛି ନୁହଁ, ତଥାପି ଘରେ।
ସକାଳୁ ଗୋଟେ ନୂଆ ଶାଢ଼ୀ ପିନ୍ଧିଦେଇଛି ଆଉ ପୂଜା ଫୂଜା ସାରିକି। ଆଉ ସ୍ପେଶାଲ ଦିନ ଆଜି ଯିବୁ ଗୋଟେ ଜାଗାକୁ ବୁଲିବାକୁ ବି ଯିବୁ, ଠାକୁରଙ୍କ ଜାଗାକୁ ଗୋଟେ ଯିବୁ ବୁଲିବାକୁ। ଆଉ ସେଇଠି ଯାଇକି ଯାହା ସେଲିବ୍ରେଟ୍ କରିବା କଥା ସେଇଠି କରିବୁ। ଆଉ ଏବେ ତ ଘରେ ଅଛୁ, ଆଉ ବାହାରେ ସାଢ଼େ ବାଙ୍ଗଲୋର ଥିଲେ ଅଲଗା କ'ଣ ଟିକେ ହେଇଥାନ୍ତା। ଏବେ ଗାଁରେ ଅଛୁ, ତ ଗାଁ ହିସାବରେ ସେଲିବ୍ରେଟ୍ ହେବ। ମୁଁ ମେହେନ୍ଦି ଫେହେନ୍ଦି ବି ସବୁ କରିଛି। ଆଉ
ରୋଜ, ଓଡ଼ିଶା ରୋଜ, ଏଇଟା ହେଉଛି ଓଡ଼ିଆ ରୋଜ, ଇଏ ସ୍ପେଶାଲ ଲଭ୍ ପାଇଁ। ଇଏ ହେଉଛି କାଶ୍ମୀର ରୋଜ, ଏଇଟା ସ୍ପେଶାଲ। ଗିଫ୍ଟ ନହେଲେ କିଛି ଚାଲୁନି। ମୋ ପାଖରେ ପଇସା ଥାଉ କି ନଥାଉ, ଗିଫ୍ଟ ହିଁ ଦେବ। ଗିଫ୍ଟ ବୁଝିବାର ହିଁ ନାହିଁ, ଗିଫ୍ଟ ଦିଅ, ଗିଫ୍ଟ ଦିଅ। ଆଜି ଆମେ ଯାଉଛୁ ଟିକେ ବେଶୀ କଷ୍ଟଲି ନହେଲେ ବି ଟିକେ କମ୍ ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁ। ହୋଟେଲକୁ ଦେଖୁଛନ୍ତି, ଆମ ବ୍ଲଗ୍କୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କଲେ ଦେଖନ୍ତୁ ଆମେ କେତେ ପରିଶ୍ରମ ବି କରୁଛୁ, କେତେ ନୂଆ
ଭଲ ଲାଗିବ ତାହେଲେ ଲାଇକ୍ ଆଉ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ପ୍ଲିଜ୍। ଚାଲନ୍ତୁ।
ସର୍ଚ୍ଚ କର।
ଦେଖନ୍ତୁ, ମୁଁ ରେଡ଼ି ହେଇସାରିଲି, ଏବେ ଆମେ ବାହାରୁଛୁ। ଦେଖନ୍ତୁ, ଏଇ ଡ୍ରେସ୍ଟା ମୋତେ ଆଜି ଗିଫ୍ଟ ମିଳିଛି।
ଆଉ ଭିତରେ ବାକି ଭିତରକୁ ଆମେ ନେଇକି ଯାଉଛୁ। ଚାଲ ଚାଲ, ମୁଁ ଏଇଟା ସର୍ଟ କରୁଛି ଗୋଟେ, ତାପରେ ଚାଲ ଆବୁ, ଚାଲ ଆବୁ, ଚାଲ ଚାଲ ଭିତରକୁ ଚାଲ। ଦେଖନ୍ତୁ ଆପୁ।
ଆମେ ଆସିକି ଏବେ ଗୋଜବାଣୀ ପୀଠରେ ପହଞ୍ଚିଗଲୁ।
ଏଟା ଦେଖନ୍ତୁ ମେନ୍ ଗେଟ୍।
ମେନ୍ ଗେଟ୍ଟା।
ଆପୁ ବର୍ତ୍ତମାନ ଏବେ ଚାଲ ଆପୁ, ଚାଲ ଆସ, ତମେ ଚାଲ ଆଗକୁ ଚାଲ, ଚାଲ ଆଗକୁ ଚାଲ। ଆଜି ଭିଡ଼ ବି ବହୁତ। ଚାଲ ଆଗକୁ ଚାଲ।
କ'ଣ ହେଇଛି?
ଏ ଦେଖନ୍ତୁ ଆଜି କେତେ ଭିଡ଼ ଏଠି। ଆଜି ବୁଧବାର, ଏଠି କେତେ ଭୋଜି ସମସ୍ତେ ଆସି କରୁଛନ୍ତି। ଦେଖନ୍ତୁ, ଆମେ ବି ଏଠିକି ଆସିଛୁ। ଆମର ଭୋଜି ନାହିଁ, ଆମେ ଏକା ଭୋଜିରେ ସାମିଲ ହେଇଯିବୁ। ଆଉ ଏଠି ସବୁ ଦେଖ କେମିତି ମାଛ ଫାଛ ସବୁ ଭାଜିକି ପୁରା। ଚାଲ ଚାଲ ଚାଲ, ଦୀପ କିଣ। ହଁ, ଦୀପ ନେଇ ଆସ। ଦେଖ, ଏଇଟା ଭୋଗ ଦୋକାନ, ଏଇଟା ଭୋଜ ଆଣିକି ଯାଉନୁ। ଏକା ସେପଟେ ଏପଟେ ସବୁ ଏକା, କେହି ନାହାନ୍ତି।
ଏପଟେ ମୁଁ ସେଇ କହୁଛି, ଏପଟେ ଦୀପ ନାହିଁ। ତମେ ଚପଲଟା ଏଇଠି
ବର୍ତ୍ତମାନ ଆମେ ଦର୍ଶନ ସାରିଲୁ। ଦର୍ଶନ ସାରିକିରି ଆମେ ଏବେ ବାହାରକୁ ବାହାରିଛୁ। ଏଠି ଆଜି ସବୁ ବାହାଘର ଭୋଜି ନିର୍ବନ୍ଧ ବୋଧେ ଏଠି ସବୁ। ହଁ, ବହୁତ ଦେଖନ୍ତୁ କେତେ ଚାରିଆଡ଼େ ଦେଖନ୍ତୁ ମନ୍ଦିରରେ। ବସିଛନ୍ତି ସେଠି ଭିଡ଼ିଓ କରିଦେବୁ। ଦେଖନ୍ତୁ କେମିତି।
ସେ ଦୋକାନରେ କ'ଣ ନେବ ଜାଣିପାରୁନି। କ'ଣ ନେବୁ?
କଣ ସେଆକୁ ଚଲେଇକି ଯିବୁ? ସେଇଥିରେ ଚଲେଇକି ଯିବୁ ସେଆକୁ। ଏଇଠି ରହିଲେ ଏଇଠି ରହିବ, ସାଡ଼କୁ ଯାଇ ହେବନି।
ଚାଲ ଚାଲ, ଆଇସ୍କ୍ରିମ୍ ସରିଗଲା, ଆଇସ୍କ୍ରିମ୍ ସରିଗଲା। ତାକୁ ଆଇସ୍କ୍ରିମ୍ ଦିଅ ଜଲ୍ଦି ଜଲ୍ଦି। ଆଇସ୍କ୍ରିମ୍ କୋଉଠି? ଆଇସ୍କ୍ରିମ୍ ଅଛି ଏପଟେ। ଏ ଆଇସ୍କ୍ରିମ୍ ନେବ ଆସ। ସରିଗଲା ସେ ପୁଅ ସବୁ। କ'ଣ ହଉଛି?
କି ବହୁତ ମାନେ ଭଲ ପାଇବା ଥାଏ। ଦେଖନ୍ତୁ କେତେ ଦେଖନ୍ତୁ, ଦେଖିଲା। ଗୋଟେ ହିମାଦ୍ରିର ଗୋଟେ ନ୍ୟୁ ଡ୍ରେସ୍ ଆଉ ବାସ୍ ମୋର ଗୋଟେ ନ୍ୟୁ।
ମୋତେ ଆଜି ଗିଫ୍ଟରେ ଏଇ ଡ୍ରେସ୍ ମିଳିଛି। ଆଉ ତାଙ୍କର ଏଇଟା ନୂଆ ଡ୍ରେସ୍, ମୋର ଏଇଟା ନୂଆ ଡ୍ରେସ୍, ବାସ୍, ଆଉ କିଛି ନାହିଁ। ଆପୁର ବି ନୂଆ ଡ୍ରେସ୍। ଆଉ ଧନର, ଧନ ଆଇସ୍କ୍ରିମ୍ ଖାଉଛି, ଧନର ବି ନୂଆ ଡ୍ରେସ୍।
ଆପୁ କହିଦେଲୁ, ଆପୁ ଏଇଠୁ ଅନେଇଲ।
ହାଏ କରିଦେ, ହାଏ। ଆଉ ମାନେ ଆମର ଆଜି ଆନିଭର୍ସରୀରେ ଠାକୁର ଦର୍ଶନ କରିବା ନିହାତି ଦରକାର ଥିଲା। ଆଉ ମୋତେ ଏଇ ଜାଗାଟା ବହୁତ ଭଲ ଲାଗେ।
ବାଘଡ଼ି ଗୋଜବାଣୀ ଆମେ ଆସୁଛୁ। ଆମ ପାଖରୁ, ଘର ପାଖରୁ ପ୍ରାୟତଃ 25ରୁ 30 କିଲୋମିଟର ଭିତରେ ହେବ।
ମାନେ ଏଇ ଜାଗାଟା ମୋତେ ବହୁତ ବଢ଼ିଆ ଲାଗେ, ଶାନ୍ତି ଲାଗେ ଆଉ ବହୁତ ଭଲ ଲାଗେ ଏ ଜାଗାଟା। ସେଥିପାଇଁ ମୁଁ କହିଲି ନା ଚାଲ ସେଇଠି ମାନେ ମାଆଙ୍କ
ଆଜି ଟିକେ ଭିଡ଼ ଅଧିକା, ନିର୍ବନ୍ଧ ପାଇଁ ଟିକେ ଭିଡ଼ ଅଧିକା ହେଇଯାଇଛି, ନହେଲେ ଆମେ ଆରେ ବଢ଼ିଆ କି ଦେଖେଇଥାନ୍ତୁ ଆଉ ଟିକେ।
ପଳେଇ ଆଇଛୁ ତ କେକ୍ ମେନ୍ ଜିନିଷ, ସେଇଟାକୁ ଆଣିବାକୁ ବୁଲି ଆଇଛୁ, ନହେଲେ ଏଇଠି ଆଜି କେକ୍ କାଟିଥାନ୍ତୁ। ଆଉ ଏବେ ପଳେଇବୁ, ଦର୍ଶନ ତ ହେଇଗଲା, ପଳେଇବୁ, ବାଟରେ କେଉଁଠି ଖାଇବୁ, ତାପରେ କେକ୍ ସେଇଠୁ କିଣିକି ନେଇକି ବାଟରେ ଆଜି କାଟିବୁ। ତ ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ଆଉ ଲାଇକ୍। କ'ଣ?
ପତ୍ର ଆମ ଦେଲ, ପତ୍ର ଚାଉଳ ନେଇଯାଅ, ପତ୍ରରେ ଭାତ ଦେଇଦିଅ।
ଏଇ ପ୍ଲେଟ୍ ନେଇଯାଅ।
ପତ୍ରରେ ଦେଇଦିଅ।
ଆଉ ଗୋଟେ ମାଛ ପିସ୍ ଆଣିବେ।
ଗୋଟେ ସିଙ୍ଗଲ ପିସ୍।
ଦେଖ, ଖାଇବାକୁ ବସିଗଲା। ଆଉ ଖାଇବା କ'ଣ ହେଇଛି ଆଜି?
ଭାତ ମଟନ।
ମଟନ। ମଟନ ଦର୍ଶନ କରି ପଳେଇ ଆସିଲୁ ଆଉ ଢାବାରେ ମଟନ ଖାଇକି ବି ପଳେଇ ଆଇଲୁ। ତାପରେ କେକ୍ କାଟିବା ଟାଇମ୍ ଏବେ। କେକ୍ ନେଇକି ପଳେଇ ଆସିଥିଲୁ। ଏଇଟା ଗୋଟେ ନଈ କୂଳ, ଏଇଠି ପଥର ପଥର ପଡ଼ିଛି, ଭଲ ଜାଗାଟା, କାହିଁକିନା ଖରା ହେଉଛି ଆଉ ଘରକୁ ଯାଇକି ଆଉ ରାତିରେ କରିବା କେତେ କେକ୍ଟା କେମିତି ହେଇଛି କମେଣ୍ଟ କରିବେ।
ଏମିତି ମୋଡ଼ିଦବା। କହିଦେବେ ନା।
ଆଉ ଆପୁ ବ୍ୟସ୍ତ ହେଇଗଲାଣି କେକ୍ ଖାଇବାକୁ। ତ ଚାଲନ୍ତୁ କେକ୍ କାଟିବା ଆଉ।
ନେ ନେ, ଆପଣ ଧର, ଏଇଟା ଧର, ଏମିତି ଧର, ଛୁରୀ ଦିଅ।
ସେ କରିପାରିବନି।
ଆବେ ବି ଛୁରୀ ଦିଅ।
ତମେ କର।
ଏମିତି ଧର, ଧର, ରୁହ, ଧର ଧର ଧର, ମୋତେ ରୁହ, ଏଇଠୁ ଧର, ରହିଲ, ଡାହାଣ ହାତ ଏଇଠୁ ଧର, ଏଇଠୁ ଧର, ଡାହାଣ ହାତ ରହିଲ।
ଆଉ କେକ୍ କିଏ କାଟିବ? ମୋ ପୁଅ କାଟିବ। ଆମର ଆନିଭର୍ସରୀ କେକ୍ ମୋ ପୁଅ କାଟିବ। ପାଟିରେ ପଶିଯାଇଛି।
କୁଳି କରିଦେବା ସେଠି, ନେଇ କୁଳି କରିଦିଅ।
ଚାଲିଛି, କେକ୍ କଟା ହଉଛି ଏମିତି କେମିତିଆ ଜାଗାରେ।
ଧର, ହେଲା, ହାତ ହେଲା, ହାତ ହେଲା, ପାଣି ଆଣୁଛି ରୁହ ବାବା।
କେକ୍ କିଏ କାଟିବ? ଆପୁ ପାଟିରେ ପଶିଗଲା ଜରି ଗୁରା।
କୁଳି କରିଦେଲା। କୁଳି କରିଦିଅ, କରିଦିଅ। ଏ ଫୋପାଡ଼ା, ତଳୁ ଫୋପାଡ଼ା, ତଳୁ ଫୋପାଡ଼ା, ତଳୁ। କୁଳି କରିଦିଅ, କୁଳି କରିଦିଅ, କୁଳି କରିଦିଅ, ପାଟି କୁଳି ଏ
ଓଦା ହେଲା।
ରୁହ ରୁହ।
ନାଇଁ ନାଇଁ, ପଡ଼ିବ ପଡ଼ିବ ପଡ଼ିବ, ଏଇଠି ବାବା ପଡ଼ିବ। ସେ ଖାଲି କହୁଛି ନଈ ଭିତରକୁ ପଶିବ ବୋଲି।
ଧର। Happy wedding anniversary. ଲା ଲା ଲା। ଏଇ ତମେ କେକ୍ ବି କାଟିଲା, ବି କାଟିଲା କେକ୍। ଟିନି ଟି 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 ଟି।
ଟିକେ ନା କେକ୍ ଭଲ ଅଛି।
ଏ କେକ୍ ଆଉ ଖାଇବୁନୁ କ'ଣ? ଦେଖୁନ ଆମର ଆନିଭର୍ସରୀ କେମିତି କ'ଣ ହେଉଛି। ବାହାରେ ଏଠି କେହି ନାହାନ୍ତି, ଖାଲି ମାନେ ଆମେ ଫ୍ୟାମିଲି, ଆମେ ତିନି ଜଣ ଅଛୁ। ନିଜ ନିଜ ଭିତରେ କରିବା ହେଲା।
ଦିଆସିଲି ଆଣିଲେନି ତ। ନେ ଟିକେ କହିଦେ କ'ଣ ଅଛି। ଧୋଇ ହବ ନା ତମେ ସବୁ?
ମାନେ ସରିଗଲା କେକ୍ କଟାକଟି, କେକ୍ ରହିଲା। ଏସବୁ ମାଛ, ଏସବୁ ମାଛ ଖାଇବେ। ମାଛଙ୍କ ଜାଗାରେ ମାନେ ହଉଥିଲା, ମାନେ ଏଇଟା ସବୁ ମାଛ ଖାଇଲେ।
ଦେଖନ୍ତୁ।
ଏଇଟା ସବୁ ମାଛ, କେକ୍ ମାଛ ଖାଇଲେ।
ଖାଇଲେ, ମାଛ ଖାଇଲେ।
ଆଉ ଖରାରେ ଏଇନା ଆସୁନା, ପୁରା ଧୋଇ ଧାଇକି ଭଲ କି ମାଛ ଖାଇ, ମାଛ ଖାଇଛ। ଆପୁ କ'ଣ ହଉଛି ଦେଖ, ମାନେ ପୁରା ସେ ଓଦା ହେଇସାରିଲାଣି। ହଁ, ଦେଖ ଦେଖ ଦେଖ, ପୁରା ଓଦା ହେଇସାରିଲାଣି, ପ୍ୟାଣ୍ଟ ପୁରା ଓଦା କରିଦେଲା। ପାଣି ଦେଖିଲେ ଏତେ ଖୁସି ହଉଛି, କହୁଛି ବଢିଆ ଲାଗେ। ଆପୁ ମତେ ପୁରା ଓଦା କରିସାରିଲାଣି। ହାତ ହାତ ଖସିଯିବ ପାଣିରେ। ଏତେ ତାକୁ ମଜା ଲାଗୁଛି, ଟୋଟାଲି ବାହାରୁନି ଯିବ ବୋଲି। ଚାଲ ଯିବ, ଚାଲ। ତ ଆମର ଏଇନା ସବୁ ସରିଲା ସେଲିବ୍ରେସନ୍, ନଈରେ ଗାଧା ବି ସରିଲା, ଆଉ ଯିବା ଏବେ ଘରକୁ। ଆଉ
ଏଥିରେ କ'ଣ ଥିଲା କି?
Bye bye bye. ତମ ବାଏ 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 କର, ବାଏ କର, ବାଏ।
ବାଏ।